ପାର୍ବଣରେ ସମସ୍ତ ଶକ୍ତିପୀଠ ଚଳଚଞ୍ଚଳ ହୋଇଛି। କୋଣାର୍କରେ ଥିବା ମା ରାମଚଣ୍ଡୀଙ୍କ ପୀଠ ବି ଚଳଚଞ୍ଚଳ। ଏଠାରେ ନିଆରା ପରମ୍ପରା ରହିଛି। ମାଙ୍କ ପାଖରେ ମାଛ ପୋଡ଼ା ଭୋଗ ହେବାର ରହିଛି ପରମ୍ପରା। କୁଶଭଦ୍ରା ନଦୀରେ ଧୀବରମାନଙ୍କ ଜାଲରେ ଯେଉଁ ମାଛ ପ୍ରଥମେ ପଡ଼ିଥାଏ, ସେହି ମାଛ ମାଙ୍କ ପାଖରେ ଭୋଗ ଲାଗି ହୁଏ। ଏଠାରେ ଦିନକୁ ଦୁଇଥର ଚଣ୍ଡୀପାଠ କରାଯାଏ। କିମ୍ବଦନ୍ତୀ ଅନୁସାରେ ପ୍ରଭୁ ରାମଚନ୍ଦ୍ର ଏଠାରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ସେହି ସମୟରେ ମା ରାମଚଣ୍ଡୀ ଦକ୍ଷିଣ ମୁଖା ହୋଇ ରହିଥିଲେ। ଦକ୍ଷିଣରେ ସମୁଦ୍ର ଥିବାରୁ ମାଙ୍କ ଦିବ୍ୟ କୃପା ଦୃଷ୍ଟି ରାଜ୍ୟବାସୀଙ୍କ ଉପରେ ନଥିବା ଅନୁଭବ କରି ମୁଖା ଖୋଲିଥିଲେ ପ୍ରଭୁ ରାମଚନ୍ଦ୍ର। ସେବେଠାରୁ ମାଙ୍କ ପାଖରେ ଦୁଇଥର ଚଣ୍ଡୀପାଠ କରାଯିବାର ପରମ୍ପରା ରହିଛି। ତ ନବରାତ୍ରିର ପ୍ରଥମ ଦିନରେ ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଇ। ବଲାଙ୍ଗୀରର ସମଲେଇ ମନ୍ଦିରରେ ଶୈଳପୁତ୍ରୀ ବେଶରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମାଙ୍କୁ ଦର୍ଶନ ପାଇଁ ସକାଳୁ ସକାଳୁ ମନ୍ଦିରରେ ପ୍ରବଳ ଭିଡ଼ ଜମିଛି। ତ ବିଭିନ୍ନ ଶକ୍ତିପୀଠରେ ମାଙ୍କର ପୂଜାର୍ଚ୍ଚନା ପରମ୍ପରାର ସହିତ ହେଉଛି। କଟକରେ ଏବଂ ବଲାଙ୍ଗୀରରେ କିଭଳି ବର୍ତ୍ତମାନ ପରିବେଶ ରହିଛି, କେମିତି ପୂଜାର୍ଚ୍ଚନା ଚାଲିଛି ମାଙ୍କର, ସେ ବାବଦରେ ଜାଣିବା। ଆମ ସହିତ ଶକ୍ତି କଟକରୁ ରହୁଛନ୍ତି, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରହୁଛନ୍ତି। ପ୍ରଥମେ କଟକକୁ ଯିବା ପାଇଁ ଚାହିଁବି। ଶକ୍ତି, କଟକରେ ମାଙ୍କର ପୂଜାର୍ଚ୍ଚନା କେମିତି ଚାଲିଛି? ଆପଣ କେଉଁଠାରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଏବଂ ସେଠି ଭକ୍ତଙ୍କର କେତେ ଭିଡ଼ ଜମିଛି?
ସୁପ୍ରିୟା, ଦେଖନ୍ତୁ, ବିଭିନ୍ନ ଶକ୍ତିପୀଠରେ ଆରମ୍ଭ ହୋଇଯାଇଛି ନବରାତ୍ର ପୂଜା। ଏହି କ୍ରମରେ କଟକର ଅଧିଷ୍ଠାତ୍ରୀ ଦେବୀ ମା କଟକ ଚଣ୍ଡୀଙ୍କ ପୀଠରେ ମଧ୍ୟ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି ଏବଂ ମୂଳାଷ୍ଟମୀ ଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ବିଭିନ୍ନ ଦିନରେ ବିଭିନ୍ନ ବେଶ କରାଯାଉଛି ଏବଂ ଆଜି ମାଙ୍କର ଜଗଦ୍ଧାତ୍ରୀ ବେଶ କରାଯିବ। ସନ୍ଧ୍ୟାରେ ମାଙ୍କୁ ରୀତିନୀତି ସହିତ ପୂଜାର୍ଚ୍ଚନା କରିବା ପରେ ଜଗଦ୍ଧାତ୍ରୀ ବେଶ ଆରମ୍ଭ କରାଯିବ ମାଙ୍କର। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଆପଣ ଚିତ୍ର ଦେଖିପାରୁଛନ୍ତି ଚଣ୍ଡୀ ମନ୍ଦିର ସମ୍ମୁଖର ଦୃଶ୍ୟ, ଯେଉଁଠିକି ସକାଳୁ ସକାଳୁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ସକାଳୁ ସକାଳୁ ମାଙ୍କ ଦର୍ଶନ କରି ଶ୍ରଦ୍ଧାଳୁମାନେ ଦିନ ଆରମ୍ଭ କରୁଛନ୍ତି। ସମୟ ଯେତିକି ଗଡ଼ୁଛି, ଶ୍ରଦ୍ଧାଳୁମାନଙ୍କ ଭିଡ଼ ମନ୍ଦିରରେ ସେତିକି ବଢ଼ିବାରେ ଲାଗିଛି। ଏ ମାଙ୍କୁ ଦୀପ ନୈବେଦ୍ୟ ଦେଇ ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରୁଛନ୍ତି, ନିଜର ଦୁଃଖ ଜଣାଉଛନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ମା, ଆପଣ କୋଉଠୁ ଆସିଛନ୍ତି? ମାଙ୍କୁ ଦର୍ଶନ କରୁଛନ୍ତି, ମା ବିଭିନ୍ନ ବେଶରେ ଦର୍ଶନ ଦଉଛନ୍ତି ଆପଣଙ୍କୁ, କେମିତି ଅନୁଭବ ରହିଲା ମାଙ୍କୁ ଦର୍ଶନ କରି?
ଆମର ମାନେ ହୃଦୟରୁ ଆମର ବହୁତ କହିଲେ ଯାହାକୁ କହିହବ ନାହିଁ, ଏତେ ହୃଦୟସ୍ପର୍ଶୀ ଆଜି ଦର୍ଶନ ହେଇଛି, ଏତେ ଖୁସି, ସେ କଥା କାହାକୁ କହିହବ ନାହିଁ। ନିଜେ ଯାହା ଅନୁଭବ କରିବ ସେଇଟା କାହା ଆଗରେ ପ୍ରକାଶ କରିହବ ନାହିଁ। ଆଜି ଜଗଦ୍ଧାତ୍ରୀ ବେଶ ଦେଖିକି ଆମ ମନ ଖୁବ୍ ଶାନ୍ତି।
କେତେ ବିଶ୍ୱାସ ରହିଛି ମାଙ୍କ ଉପରେ, କଣ ପ୍ରାର୍ଥନା?
ଶହେକୁ ଶହେକୁ ବିଶ୍ୱାସ ଆମର ହେଲା, ସେଇଟା ମୁଁ କହିପାରିବି ନାହିଁ ବାପା କାହାକୁ, ଯୋଉ ବିଶ୍ୱାସ ତାଙ୍କ ଉପରେ ମୋର ଅଛି ମୁଁ କାହାକୁ କହିହବ ନାହିଁ ସେଇଟା।
ମ୍ୟାଡ଼ାମ, ଆପଣ ମାଙ୍କୁ ଦର୍ଶନ କଲେ, କେମିତି ଲାଗିଲା, କେମିତି ଅନୁଭବ ରହିଲା?
ବହୁତ ଭଲ ଲାଗିଲା। ଆମେ ରାତି 4ଟାରୁ ଉଠିକିରି ଠାକୁର କାମ ନିତ୍ୟକର୍ମ ସାରି ଠାକୁରଙ୍କ ପାଖକୁ ଆସିଲୁ ଆଉ ଠାକୁରଙ୍କୁ ଭଲ ମନ ଶାନ୍ତିରେ ଦେଖିଲୁ, ଠାକୁରଙ୍କୁ ଭଲ କି ଦର୍ଶନ କଲୁ ଆଉ ପୂଜା କରିକି ଆସିଲୁ। ଆଉ
ମ୍ୟାଡ଼ାମ, ନବରାତ୍ର ପୂଜା ଆରମ୍ଭରେ ଆପଣ ମାଙ୍କୁ ସକାଳୁ ଦର୍ଶନ କରି ଦିନ ଆରମ୍ଭ କରୁଛନ୍ତି।
ଠାକୁରଙ୍କ ଦୟାରୁ ସମସ୍ତଙ୍କୁ ମା କୃପାରେ ଭଲ ରଖନ୍ତୁ। ବାକି ମାଙ୍କର ତ କରୁଣା ଅପରମ୍ପର ଯାହାକୁ କୁହନ୍ତି। ଆଉ ଆଜି ଜଗଦ୍ଧାତ୍ରୀ ବେଶ ଦେଖି ଆମେ ବହୁତ ଖୁସି ହେଲୁ। ଯାଉ କେତେ ବର୍ଷରେ ଥରେ ଖାଲି ଦଶହରାରେ 10 16 9 ପ୍ରକାର ଦେବୀ ହୁଅନ୍ତି। ଯାଉ ଠାକୁର ଦୟାରୁ ଏ ବର୍ଷ ଏଇ ଦିନଟା ଆଜି 1600 ଦିନରେ ଆଜି ଗୋଟିଏ ଦିନ ଜଗଦ୍ଧାତ୍ରୀ ବେଶ ହେଇଛନ୍ତି, ଆମେ ଦେଖିକି ଭାରି ଖୁସି ହେଲୁ। ଅଶେଷ ଅଶେଷ ଧନ୍ୟବାଦ କନକ ଟିଭି ନ୍ୟୁଜକୁ। ଯାଉ
ଶୁଣୁଥିଲେ ସୁପ୍ରିୟା ଯେ ମାଙ୍କୁ ଦର୍ଶନ କରି ସକାଳୁ ସକାଳୁ ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ୁଛନ୍ତି, କାରଣ ମା ହେଉଛନ୍ତି ଭୁବନେଶ୍ୱରୀ ଏବଂ ଭଗବତୀ ମା ମଙ୍ଗଳମୟୀ କରୁଣାମୟୀ। ମାଙ୍କୁ ଯେତେବେଳେ ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି, ମଙ୍ଗଳ ନିଜର ଦୁଃଖ ଜଣାଉଛନ୍ତି, ପ୍ରାର୍ଥନା ଜଣାଉଛନ୍ତି, ସେତେବେଳେ ଭକ୍ତମାନେ କୋଉଠି ନା କୋଉଠି ଭାବବିହ୍ୱଳ ହେଉଛନ୍ତି, ନିଜ ଦୁଃଖକୁ ପରିପ୍ରକାଶ କରୁଛନ୍ତି କ୍ୟାମେରା ସମ୍ମୁଖରେ। ଏବଂ ମାଙ୍କର ଏ ବେଶ ଦେଖିବା ପାଇଁ ସକାଳୁ ସକାଳୁ କେବଳ କଟକ ନୁହେଁ, କଟକ ବାହାରୁ ମଧ୍ୟ
ମାଙ୍କ ଜଗଦ୍ଧାତ୍ରୀ ବେଶ ଦେଖିବା ପାଇଁ ସକାଳୁ ସକାଳୁ ବେଶ ଭିଡ଼ ଜମିଛି ଭକ୍ତଙ୍କର ଏବଂ ମାଙ୍କ ପ୍ରତି ଯେଉଁ ବିଶ୍ୱାସ ରହିଛି ତାହା ଅବର୍ଣ୍ଣନୀୟ। ଯାହା ଆପଣ କିଛି ଭକ୍ତଙ୍କର ପ୍ରତିକ୍ରିୟା ବି ନେଉଥିଲେ ଶକ୍ତି। ଆମ ସହିତ ଜ୍ୟୋତ୍ସ୍ନା ବି ରହିଛନ୍ତି ବଲାଙ୍ଗୀରରୁ। ଜ୍ୟୋତ୍ସ୍ନା, ଆଜି ମା ସମଲେଇ ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଛନ୍ତି, ଆଜି କିଭଳି ଭାବରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି, କେମିତି ପରିବେଶ ରହିଛି ବଲାଙ୍ଗୀରରେ?
ଆଜି ହେଉଛି ଜଗତଜନନୀ ମାଙ୍କ ଶୈଳପୁତ୍ରୀ ବେଶରେ ଦର୍ଶନ କରୁଛନ୍ତି ଏବଂ ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିର ପାଖରେ। ଆପଣ ଦେଖିପାରୁଥିବେ ମା ଜଗତଜନନୀ ଶୈଳପୁତ୍ରୀ ବେଶରେ ଦର୍ଶକକୁ ଆଜି ଦର୍ଶନ ଦେଉଛନ୍ତି। ଯେହେତୁ ଆଜି ପ୍ରଥମ ଦିନ ହେଉଛି ନବରାତ୍ରିର, ତେଣୁ ଭକ୍ତଙ୍କ ମଧ୍ୟ ଅହେତୁକ ଭିଡ଼ ରହିଛି, ସମସ୍ତେ ଦର୍ଶନ କରୁଛନ୍ତି। ଅନ୍ୟପକ୍ଷେ ଯେଉଁମାନେ 9 ଦିନ ପାଇଁ ଦୀପ ଦାନ କରିଥାନ୍ତି ବା ଦୀପ ତାଙ୍କର ଅଖଣ୍ଡ ବସାଇଥାନ୍ତି, ସେମାନଙ୍କର ମଧ୍ୟ ଭିଡ଼ ଆପଣ ଦେଖିପାରୁଥିବେ। ଲାଗୁଛି ଆଜି ମା ଗୋଟେ ଶୈଳପୁତ୍ରୀ ବେଶରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ତାଙ୍କର ଅପରୂପ ଶୋଭା ଆପଣ ଦେଖିପାରୁଥିବେ ଯେ ମାଙ୍କୁ ଯେହେତୁ ପ୍ରଥମ ଦିବସ ଆଜି ନବରାତ୍ରିର, ତେଣୁ ମାଙ୍କୁ ଆଜି ସମସ୍ତେ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଲାଗି ରହିଛି। କାରଣ ଆଜିଠୁ ନବରାତ୍ରି ମୁଖ୍ୟତଃ 9 ଦିନ ପାଳନ କରାଯାଏ ଏବଂ ଯଦି କହିବା ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କ ଘରେ ଘରେ 9 ଦିନ ନବରାତ୍ରି ହିସାବରେ ପାଳନ କରାଯାଇଥାଏ। ମାଙ୍କର ଆଗମନକୁ ଲୋକେ ସ୍ୱାଗତ କରିଥାନ୍ତି। ଆପଣ ଦେଖିପାରୁଥିବେ ମନ୍ଦିରରେ କିଭଳି ଭାବେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ସେମାନେ ମାଙ୍କ ଦର୍ଶନ କରିବା ପାଇଁ ସେମାନେ ମନ୍ଦିରକୁ ଆସିଛନ୍ତି ଏବଂ ମନ୍ଦିରରେ ସମସ୍ତେ ଆସିକି ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କ ଶୈଳପୁତ୍ରୀ ବେଶର ଦର୍ଶନ କରୁଛନ୍ତି। ତା ସହିତ ସେମାନେ ମନ୍ଦିରରେ ନିଜର ଅଖଣ୍ଡ ଦୀପ ମଧ୍ୟ ଦେଉଛନ୍ତି, ଯାହାକି 9 ଦିନ ପର୍ଯ୍ୟନ୍ତ ମାଙ୍କର 9ଟି ରୂପ ବା ନବରାତ୍ରିରେ ସେ ଦୀପ ଗୁଡ଼ିକ ମାଙ୍କୁ ଅଖଣ୍ଡ ରୂପରେ ପ୍ରଦାନ କରିଥାନ୍ତି। ନିଜର ଶୁଭ କାମନା କରିବା ପାଇଁ, ନିଜର ସ୍ୱାସ୍ଥ୍ୟ, ନିଜର ସୁନ୍ଦର ସ୍ୱାସ୍ଥ୍ୟ ଏବଂ ନିଜର ସୁନ୍ଦର ପରିବାରର ଶୁଭ ମନାସି ସେମାନେ ଏଇଠି ମାଙ୍କ ପାଖରେ ପୂଜା କରିଥାନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ 9 ଦିନ ମାଙ୍କର ନବରାତ୍ରି ପୂଜା ହୋଇଥାଏ, ସେହି ସମୟରେ ଲୋକଙ୍କ ଭିତରେ ଗୋଟେ ଅନ୍ୟ ପ୍ରକାର ଉତ୍ସାହ ଉନ୍ମାଦନା ଭରିଥାଏ ଏବଂ ଯଦି କହିବା ସାରା ପୃଥିବୀ ଭିତରେ ଗୋଟେ ଉତ୍ସବ ମୁଖରିତ ହୋଇଥାଏ। ତ ନିଶ୍ଚିତ ଭାବରେ ଯେତେବେଳେ ଆଜି ମାଙ୍କର ପ୍ରଥମ ବେଶ ହେଉଛି, ପ୍ରଥମ ବେଶ ପ୍ରଥମା ଦେଖିବା ପାଇଁ
ନବରାତ୍ରିର ପ୍ରଥମ ଦିନ ମାଙ୍କର ପ୍ରଥମ ବେଶ, ସେଥିପାଇଁ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। ଧନ୍ୟବାଦ ଜ୍ୟୋତ୍ସ୍ନା, ଧନ୍ୟବାଦ ଶକ୍ତି ଆପଣଙ୍କର ସମସ୍ତ ସୂଚନା ପାଇଁ। ମା କଟକ ଚଣ୍ଡୀଙ୍କୁ ଗୋଟେ ପଟେ ଆମେ ଦେଖାଉଛୁ, ମା ସମଲେଇ ଗୋଟେ ପଟେ ରହିଛନ୍ତି, ଯିଏକି ଆଜି ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ମା କଟକ ଚଣ୍ଡୀଙ୍କର ମଧ୍ୟ ଆଜି ସ୍ୱତନ୍ତ୍ର ବେଶ ରହିଛି ଏବଂ ପ୍ରବଳ ଭିଡ଼ ମଧ୍ୟ ଦର୍ଶକଙ୍କର ଜମୁଛି ବା ଶ୍ରଦ୍ଧାଳୁଙ୍କର ଜମୁଛି। ମାଙ୍କୁ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା ବି ଚାଲିଛି।